ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା TGT Sanskrit, ଟିଜିଟିର ଆମର ହିନ୍ଦୀ ଆଉ ପିଟି ଟିଚରମାନଙ୍କର ଯେଉଁ ଏକ୍ଜାମ୍ ଯାଇଛି। ତ ତିନୋଟି ଏକ୍ଜାମ୍ ସରିଯାଇଛି। TGT Hindi Sanskrit ପିଲାମାନଙ୍କର ଆମର 4 ତାରିଖ ଏକ୍ଜାମ୍ ଥିଲା। ତାପରେ ଆମର ଯେଉଁ ପିଏଡ଼୍ ପିଲାମାନଙ୍କର 5 ତାରିଖ ଏକ୍ଜାମ୍ ଅଛି। ତ ଦୁଇଟା ଯାକ ଏକ୍ଜାମ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। ତ ସେମାନଙ୍କର ଯେଉଁ ଏକ୍ଜାମ୍ କ୍ୱେଶ୍ଚନ୍ କଲେ, ସେ କ୍ୱେଶ୍ଚନ୍ ସହ ଆନ୍ସର୍ କି କେମିତି ଡାଉନଲୋଡ଼୍ କରିବେ, ସବୁ ୱେବସାଇଟ୍ରେ ଉପଲବ୍ଧ ହେଇଯାଇଛି। ତ କେମିତି ସେଗୁଡ଼ା ଡାଉନଲୋଡ଼୍ କରିବେ, ତା ସହିତ ଆମର TGT ଯେଉଁ ରହିଲେ ଆର୍ଟ୍ସ ବା ସାଇନ୍ସ, TGT arts, ତା ସହିତ TGT science, ତ ସେଇମାନଙ୍କ ପାଇଁ ବି ଡିଟେଲ୍ସ ଭିଡ଼ିଓ ରହିଛି। ତ ସେଇମାନଙ୍କର ବି ପେପର୍ ୱାନ୍ରେ ଯେଉଁ କ୍ୱେଶ୍ଚନ୍, କମ୍ପଲସରି କ୍ୱେଶ୍ଚନ୍ ଆସୁଛି, ତ ସେଇମାନେ ବି କମ୍ପଲସରି କ୍ୱେଶ୍ଚନ୍ ଗୁଡ଼ିକ ଦେଖିନେବା ତାଙ୍କ ପାଇଁ ବେଟର୍ ହେବ। ସେଗୁଡ଼ା ସଲ୍ଭ କରିବା ବେଟର୍ ହେବ, କାହିଁକିନା କ୍ୱେଶ୍ଚନ୍ ସେଇ ସେକ୍ସନ୍ରୁ ଆସିବ, କାହିଁକିନା ଏଇ ବର୍ଷରେ ହିଁ ଏକ୍ଜାମ୍ TGT exam ହେଉଛି, ସେମ୍ ପ୍ୟାଟର୍ନରେ ରହିଛି। ତ ସେମ୍ କ୍ୱେଶ୍ଚନ୍ ଆପଣମାନଙ୍କର ସେଇ ଟାଇପ୍ର କ୍ୱେଶ୍ଚନ୍, ସେଇ ସେକ୍ସନ୍ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ। ତ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ରହୁଛି TGT art, ଆମର ଯେଉଁ ରହିଛନ୍ତି ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ, ପିଏଡ଼୍ ପିଲାମାନଙ୍କ ପାଇଁ। ତ ସେମାନେ କେମିତି କ୍ୱେଶ୍ଚନ୍ ଡାଉନଲୋଡ଼୍ କରିବେ, କେମିତି ଆନ୍ସର୍ କି ଡାଉନଲୋଡ଼୍ କରିବେ, ତ କେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, କେମିତି ଅବଜେକ୍ସନ୍ କରିବେ। ତ ଆପଣମାନେ ଆନ୍ସର୍ କି ଡାଉନଲୋଡ଼୍ କଲା ପରେ ତ ଅବଜେକ୍ସନ୍ କେମିତି କରିବେ, ତ ଅବଜେକ୍ସନ୍ ବି କେମିତି କରିବେ, ସେ ବିଷୟରେ ଡିଟେଲ୍ସ ଭିଡ଼ିଓ ମଧ୍ୟ ଏ ଭିଡ଼ିଓରେ ରହିଛି। ମୁଁ ଡେମୋ କରିକି ଆପଣମାନଙ୍କୁ ଦେଖେଇବି। ତା ସହିତ TGT arts science ପିଲାମାନେ, ସେମାନେ କ୍ୱେଶ୍ଚନ୍, କମ୍ପଲସରି କ୍ୱେଶ୍ଚନ୍ ପାଇପାରିବେ, ଯେଉଁଟାକି ମୁଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଦେଇଛି। ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ମୁଁ ଆମର TGT Hindi Sanskrit PEd ପିଲାମାନଙ୍କର କ୍ୱେଶ୍ଚନ୍ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଆପଣମାନେ ଡାଉନଲୋଡ଼ କରିକି କମ୍ପଲସରି କ୍ୱେଶ୍ଚନ୍ ଗୁଡ଼ିକ ସହଜରେ ଦେଖିପାରିବେ। ତ ବର୍ତ୍ତମାନ ଆମେ ଦେଖିବା କେମିତି ଆମେ ଯେଉଁ କ୍ୱେଶ୍ଚନ୍ ପେପର୍ ଡାଉନଲୋଡ଼ କରିବା। ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି, TGT Hindi ହେଉ, ସାଂସ୍କ୍ରିଟ ହେଉ, ପିଏଡ଼୍ ହେଉ, ତ ସେମାନେ ଏକ୍ଜାମ୍ ଦେଇସାରିଛନ୍ତି, ସେମାନେ କେମିତି କ୍ୱେଶ୍ଚନ୍ ସହ ଆନ୍ସର୍ କେମିତି ଡାଉନଲୋଡ଼ କରିବେ। ତ ଏଇଟା ଦେଖନ୍ତୁ। ତ ଏଇଟା ହେଉଛି ଗୋଟେ କ୍ୱେଶ୍ଚନ୍ ଆନ୍ସର୍, ଗୋଟେ କ୍ୱେଶ୍ଚନ୍ ଏଇଟା ଆମର ରହିଛି ଫିଜିକାଲ୍ ଏଜୁକେସନ୍ ଟିଚରରେ। ତ ଦେଖନ୍ତୁ, ଏଇଟା ଫିଜିକାଲ୍ ଏଜୁକେସନ୍ ଟିଚର, ଯେଉଁଟାକି 5 ତାରିଖ ହେଇଥିଲା, 5/10ରେ। ତ ଏଇଟା ହେଉଛି ତାର ଗୋଟେ କ୍ୱେଶ୍ଚନ୍। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଯେଉଁ ଦେଇଥିଲେ, ଯେଉଁ ସେଟ୍ ଅନୁସାରେ, ଆପଣମାନଙ୍କର ସେଟ୍ ଅନୁସାରେ କ୍ୱେଶ୍ଚନ୍ ବାହାରି ପଡ଼ିବ। ତ ଦେଖନ୍ତୁ, ପୁରା ଡିଟେଲ୍ସ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ କ୍ୱେଶ୍ଚନ୍ ଗୁଡ଼ିକ ପାଇଯିବେ। ଯଦି ଆନ୍ସର୍ ଯେଉଁଗୁଡ଼ା ଆପଣମାନେ କହିଥିଲେ ମନେ ଥିବ, ତ ଆପଣମାନେ ମାର୍କିଂ କରିପାରିବେ କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି। ତ ଲାଷ୍ଟକୁ ବି ଦେଖନ୍ତୁ, ଆପଣମାନଙ୍କର ପୁରା ଲାଷ୍ଟରେ ଆପଣମାନଙ୍କର ଆନ୍ସର୍ କି ଦେଇଦେଇଛି। ତ ଦେଖନ୍ତୁ, ପୁରା ଲାଷ୍ଟରେ ଆପଣମାନଙ୍କର ଯେଉଁ ରହିଛି 150 ଯାକ କ୍ୱେଶ୍ଚନ୍ର ଆନ୍ସର୍ କି ଆପଣମାନଙ୍କୁ ଦେଇଦେଇଛି। ତ ଆନ୍ସର୍ କି ଦେଖିକି ଆପଣମାନେ ମିଳାଇ ପାରିବେ। ତା ସହିତ ଦେଖୁଛନ୍ତି, ଯଦି ଆନ୍ସର୍ କିରେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଅବଜେକ୍ସନ୍ କରିବା ପାଇଁ ମଧ୍ୟ ଦେଇଛି। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଦେଖିବା କେମିତି ଆପଣମାନଙ୍କର କ୍ୱେଶ୍ଚନ୍ ସହ ଆନ୍ସର୍ କି ଡାଉନଲୋଡ଼ କରିବେ, ତାପରେ ଅବଜେକ୍ସନ୍ କେମିତି କରିବେ। ତ ଆମର ରହିଛି ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ, ତା ସହିତ ପିଏଡ଼୍ ପିଲାମାନଙ୍କ ପାଇଁ, ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି ସେଇମାନଙ୍କ ପାଇଁ ରହିଛି। ତ ଫାଷ୍ଟ ଆପଣମାନଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିଦେବେ। ତ କ୍ରୋମ୍ ବ୍ରାଉଜରକୁ ଯାଇସାରିବା ପରେ ଆପଣମାନେ ସର୍ଚ୍ଚ କରିବେ DSE Odisha, dsseodisha.in। ତ ଏଇ ୱେବସାଇଟ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଦେଖିବେ ଆପଣମାନଙ୍କର DSE Odisha website ଖୋଲିଯିବ। ତ ଆପଣମାନେ ବ୍ରାଉଜରକୁ ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ, ଯେଉଁଥିରେ କି ବେଟର୍ ଭ୍ୟୁ ମିଳିବ। ତ ଦେଖନ୍ତୁ, ଆପଣମାନଙ୍କର ରିକ୍ରୁଟମେଣ୍ଟରେ ଯେଉଁ ନୋଟିଫିକେସନ୍ ଅଛି, ତ ନୋଟିଫିକେସନରେ ଆପଣମାନେ ଦେଖନ୍ତୁ, ତ ଏଇ ଯେଉଁ mock test URL for candidate, ତ ଏଇଟା ଆମର ଆର୍ଟ୍ସ ସାଇନ୍ସ ପିଲାମାନଙ୍କ ପାଇଁ ବେଟର୍ ହେବ, ସେମାନେ ମକ୍ ଟେଷ୍ଟ ଦେଇପାରିବେ। ତାପରେ ରହୁଛି notice inviting representation relating to question paper and answer key। ତ ଫାଷ୍ଟ ନୋଟିସ୍ କ'ଣ ଆସିଛି, ସେ ନୋଟିସ୍ଟି ଦେଖିନେବା। ତ ନୋଟିସ୍ଟି ଫାଷ୍ଟ ଡାଉନଲୋଡ଼ କରିକି ଦେଖିବା। ତ ନୋଟିସ୍ଟି ଦେଖନ୍ତୁ କ'ଣ ଆସିଛି ନା, Directorate of Secondary Education ଓଡ଼ିଶାରୁ, all candidates who have passed the computer based test ବା CBT on 4 ତାରିଖ ଆଉ 5 ତାରିଖ for recruitment of the post of contract teacher Hindi Sanskrit PEd, ତାପରେ in the secondary school, advertisement number ଯେଉଁ ବାହାରିଥିଲା ଦେଇଛି। ତାପରେ କ'ଣ ଦେଇଛି? Are hereby informed that the question paper and answer key for the computer based test, question paper ଆଉ ଆନ୍ସର୍ କି ଯେଉଁ ଆମର 4 ତାରିଖ 5 ତାରିଖ ଏକ୍ଜାମ୍ ହେଇଥିଲା, are available in the website www.dscodisha.in। ତ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯାଇଛି ଆପଣମାନଙ୍କର କ୍ୱେଶ୍ଚନ୍ ପେପର୍ ଆଉ ଆନ୍ସର୍ କି। ତାପରେ ରହିଛି the candidates can view the question paper and answer key through the link submit representation relating to question answer key for the, ଆମର ଯେଉଁ ଅଛି ଗୋଟେ ଲିଙ୍କ୍ ଅଛି, ମୁଁ ଦେଖେଇଦେବି, ସେଇଠି ଆପଣମାନେ କ୍ଲିକ୍ କରିବେ। ତାପରେ ରହିଛି ଆମର ଅବଜେକ୍ସନ୍ କରିବା ପାଇଁ 6 ତାରିଖରୁ 8 ତାରିଖ ଭିତରେ ଆପଣମାନେ ଅବଜେକ୍ସନ୍ ଦେଇପାରିବେ, ଯେଉଁଟାକି 6 ତାରିଖ 11 AM ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି ଆଜି 6 ତାରିଖ। ତ 6ରୁ 8 ତାରିଖ ପର୍ଯ୍ୟନ୍ତ, 8 ତାରିଖ 9ଟା ପର୍ଯ୍ୟନ୍ତ ଆପଣମାନେ ଅବଜେକ୍ସନ୍ ଦେଇପାରିବେ। ତ ଆମେ ଦେଖିବା କେମିତି ଡାଉନଲୋଡ଼୍ କରିବା, କେମିତି ଅବଜେକ୍ସନ୍ କରିବା। ତ ଦେଖନ୍ତୁ, ଲାଷ୍ଟ ଲିଙ୍କଟି ଯେଉଁ ଅଛି, "Submit representation relating to question paper answer key for CBT"। ତ ଏଇ ଲିଙ୍କରେ ଆପଣମାନଙ୍କର ବହୁତ ଆମର ଯେଉଁ ରହିଲେ TGT Hindi Sanskrit ପିଲା, ତା ସହିତ ପେଡ୍ ପିଲାମାନଙ୍କର ଆନ୍ସର୍ କି, କ୍ୱେଶ୍ଚେନ୍ ଆଉ ଅବଜେକ୍ସନ୍ ଏଇ ଲିଙ୍କରେ ହିଁ ହେବ। ତ ଲାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିବା ପରେ ଆପଣମାନଙ୍କ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ମାଗିବ, ଡେଟ୍ ଅଫ୍ ବାର୍ଥ ମାଗିବ ଆଉ ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ତ ସେଇଗୁଡ଼ା ମାଗିବ। ତ ସେଇଗୁଡ଼ା ଆପଣମାନେ ଫିଲ୍ଅପ୍ କରିବେ। ଗୋଟେ ଟେକ୍ସଟ ଦେଇଛି, ଟେକ୍ସଟଟା ଆପଣମାନେ ଏଇଠି ମାରିବେ ବା ଟେକ୍ସଟଟା ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଲଗ୍ଇନ୍ କରିବେ। ତ ମୁଁ ମୋର ଡେଟ୍ ଅଫ୍ ବାର୍ଥ ଦେଇଦେଇଛି। ତ ବର୍ତ୍ତମାନ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଆପଣମାନଙ୍କର ଖୋଲିଯିବ, ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଲଗ୍ଇନ୍ ହେଇଯିବ। ତ କ୍ୟାଣ୍ଡିଡେଟ୍ ଯେଉଁ ଆପଣମାନଙ୍କ ଲଗ୍ଇନ୍ ହେଇଗଲା, ତ ଦେଖନ୍ତୁ, ଫାଷ୍ଟ ଯେଉଁ 1 ନମ୍ବର ଅପସନ୍ ଅଛି, "View the question paper and answer key from the first link with title click to view the question paper and answer key"। ତ ଫାଷ୍ଟରେ ଯେଉଁ ଲିଙ୍କ୍ ଅଛି, ତ ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଏଇ ଯେଉଁ ଲିଙ୍କ୍ ଅଛି ଦେଖନ୍ତୁ, "Click to view question paper and answer key"। ତ ଏଇଠି ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର କ୍ୱେଶ୍ଚନ୍ ପେପର୍ ସହିତ ଆନ୍ସର୍ କି ଡାଉନଲୋଡ଼ ହେଇଯିବ। ତ ଦେଖନ୍ତୁ, question paper answer key download ହେଇଗଲା। ତ ଏଇଟା ରହିଛି ଆମର ହିନ୍ଦୀ ଟିଚରମାନଙ୍କର। ତ ଦେଖନ୍ତୁ, କ୍ୱେଶ୍ଚନ୍ ପେପର୍ ଆନ୍ସର୍ କି ଆପଣମାନଙ୍କର ଡାଉନଲୋଡ଼ ହେଇଗଲା। ଫାଷ୍ଟ କ୍ୱେଶ୍ଚନ୍ ଆସିବ, ତ ଲାଷ୍ଟକୁ ଯେମିତି ମୁଁ କହିଲି, ଆନ୍ସର୍ ଆସିଥିବ ଆପଣମାନଙ୍କର। ତ ଦେଖନ୍ତୁ, କ୍ୱେଶ୍ଚନ୍ ପେପର୍ ସହ ଲାଷ୍ଟକୁ ଆନ୍ସର୍ କି ଆପଣମାନଙ୍କର ଆସିଗଲା। ତ ଆପଣମାନେ ଅବଜେକ୍ସନ୍ କେମିତି କରିବେ? ତ ଏଇଠି ଫାଷ୍ଟ ଆପଣମାନେ କ୍ୱେଶ୍ଚନ୍ ନମ୍ବରରେ କ୍ଲିକ୍ କରିବେ। ଯେଉଁ କ୍ୱେଶ୍ଚନ୍ଟା ଆପଣମାନଙ୍କୁ ଆନ୍ସର୍ ଭୁଲ ଲାଗୁଛି କି ଆନ୍ସର୍ କ୍ୱେଶ୍ଚନ୍ ଆପଣମାନଙ୍କର ଭୁଲ ଅଛି, ତ ସେଇ କ୍ୱେଶ୍ଚନ୍ ନମ୍ବର ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆଇଦର ଯଦି ଏଟା ଆପଣମାନଙ୍କୁ ଠିକ୍ ଲାଗୁଛି, ଏ ମାରିବେ, ବି ଯଦି ଠିକ୍ ଲାଗୁଛି, ତ ସିଓର ହେଇକି ଆପଣମାନେ କ୍ଲିକ୍ କରିବେ। ତ ଯେଉଁଟା ଆପଣମାନଙ୍କୁ ଲାଗୁଛି, ଯଦି କ୍ୱେଶ୍ଚନ୍ ରଙ୍ଗ ଅଛି, ତ ଲାଷ୍ଟରେ ଦେଖନ୍ତୁ, ରଙ୍ଗ ଫ୍ରେମିଂ ଅଫ୍ କ୍ୱେଶ୍ଚନ୍। ଯଦି କୌଣସି ଅପସନ୍ ବି ଆପଣମାନଙ୍କୁ ଠିକ୍ ଲାଗୁନି, ତ ନନ୍ ଅଫ୍ these ମାରିବେ। ତ ଯଦି କ୍ୱେଶ୍ଚନ୍ ଭୁଲ ଅଛି, ରଙ୍ଗ ଫ୍ରେମିଂ ଅଫ୍ କ୍ୱେଶ୍ଚନ୍ ମାରିବେ। ତ ଯଦି ଅଲଗା ଅପସନ୍ ଲାଗୁଛି, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ରିପ୍ରେଜେଣ୍ଟେସନ୍ ଟେକ୍ସଟ ମାରିବେ। ତ ଆପଣମାନେ କ'ଣ ପ୍ରୋବ୍ଲେମ୍ ଅଛି, ତ ସେଇଟା ଲେଖିବେ। ତାପରେ ସପୋର୍ଟିଂ ଡକୁମେଣ୍ଟ, ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବା ପରେ ଆପଣମାନେ ଡକୁମେଣ୍ଟକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣମାନଙ୍କର ରେସ୍ପନ୍ସଟି ରେକର୍ଡ଼ ହେଇଯିବ। ତ ଏହା ଥିଲା ଡିଟେଲ୍ସ ଭିଡ଼ିଓ, ବୋଥ୍ ଆମର ଯେଉଁ ରହିଛନ୍ତି TGT Sanskrit, Hindi, ତା ସହିତ ପେଡ୍ ପିଲାମାନଙ୍କର। ତ ସେମାନେ କେମିତି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କର ଡାଉନଲୋଡ଼ କରିବେ, ଯେଉଁଗୁଡ଼ା ଏକ୍ଜାମ୍ ଦେଇଥିଲେ, ତ ତାକୁ ମେଳେଇ ନିଅନ୍ତୁ, ଆପଣମାନଙ୍କର ମାର୍କ ବି ଜାଣିପାରିବେ। ତା ସହିତ ଯଦି କ୍ୱେଶ୍ଚନ୍ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ଅବଜେକ୍ସନ୍ ମଧ୍ୟ କରିପାରିବେ। ଆଉ ଆମର TGT arts ଆଉ ସାଇନ୍ସ ପିଲାମାନଙ୍କ ପାଇଁ ତ ମୁଁ ତାଙ୍କର କ୍ୱେଶ୍ଚନ୍ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ଯେଉଁଟାକି ତାଙ୍କର କମ୍ପଲସରି ପାର୍ଟ କ୍ୱେଶ୍ଚନ୍। ତ ଆପଣମାନେ ପ୍ରାକ୍ଟିସ୍ କଲେ ନିହାତି ବେଟର୍ ହେବ। ତ ଆପଣମାନଙ୍କ ଇଚ୍ଛା। ତ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଦେଖନ୍ତୁ। ତ ଆମେ ବି ମଧ୍ୟ ନେକ୍ସଟ କ୍ଲାସ୍ରେ ସେଇ କ୍ୱେଶ୍ଚନ୍ ଗୁଡ଼ିକର ଡିଟେଲ୍ସ ଡିସ୍କସନ୍ କରିବା, କେମିତି ଆନ୍ସର୍ ହେଲା, କ'ଣ ପାଇଁ ହେଲା ଆଉ କେଉଁ ସେକ୍ସନରୁ କ୍ୱେଶ୍ଚନ୍ ଆପଣମାନଙ୍କର ଆସିପାରେ। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।